ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପସ୍ତଉଛନ୍ତି ଆଦିବାସୀ ଜନତା। ଗାଦି ପାଇ ସମ୍ପୂର୍ଣ୍ଣ ବଦଳିଗଲେ ମୋହନ। ରାତି ଅଧରେ ଅଧିକାରୀଙ୍କୁ ଟ୍ୟୁସନ କଲେ ବିଜେଡି ନେତା। ଖୁବଶୀଘ୍ର ପଡିବ ମୁଖ୍ୟମନ୍ତ୍ରୀଙ୍କ ପାଳି। ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପସ୍ତଉଛନ୍ତି ଆଦିବାସୀ ଜନତା। ଗାଦି ପାଇ ସମ୍ପୂର୍ଣ୍ଣ ବଦଳିଗଲେ ଆଦିବାସୀ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ରାଜ୍ୟ ରାଜନୀତିରେ ଜଣେ ଆଦିବାସୀ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇଛି ବିଜେପି। ଆଦିବାସୀ ଭୋଟ ହାତେଇବା ସହ ସାଧାରଣ ଲୋକଙ୍କ ମନ ଜିଣିବା ପାଇଁ ଆଦିବାସୀ କାର୍ଡ ଖେଳିଛି ବିଜେପି। କିନ୍ତୁ ଏହି ନିଷ୍ପତ୍ତି ପାଇଁ ଯେ ଆଦିବାସୀ ଜନତା କେତେ ଅବହେଳିତ ହେଉଛନ୍ତି, ତାର ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ନା ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ମିଳିପାରୁଛି, ନା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରୁଛି। ଏପରିକି ନିର୍ଯାତନାର ଶିକାର ହେଲେ ବି ନ୍ୟାୟ ତ ଦୂରର କଥା, ଓଲଟା ସେମାନଙ୍କ ମୁହଁ ବନ୍ଦ କରି ଦିଆଯାଉଛି, ଯାହାର ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ତଥା ଆଦିବାସୀ ଉନ୍ନୟନ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଜିଲ୍ଲାରେ ଜଣେ ସପ୍ତମ ଶ୍ରେଣୀର ଆଦିବାସୀ ଛାତ୍ର ହଷ୍ଟେଲରେ ରୋଷେଇ କରିବା ସମୟରେ ପ୍ରେସର କୁକର ଫାଟି ପୋଡ଼ି ହୋଇଯାଇଛନ୍ତି। କିନ୍ତୁ ଏବେ ଯାଏ ନା ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ କେହି ଏ ସମ୍ପର୍କରେ ଜାଣିନାହାନ୍ତି। ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତ ପାଇଁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କରି ବାହାବା ସାଉଁଟୁଛି ବିଜେପି। କିନ୍ତୁ ବାସ୍ତବରେ ତାଙ୍କୁ ମରଣ ମୁହଁକୁ ଠେଲି ଦେଉଥିବା ଏହି ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହେଉଛି। କାହିଁକି ନା ପୋଡ଼ି ହେବା ପରେ ବି ଘଟଣାକୁ ଚାପିବାକୁ ଯାଇ ଗୁରୁତର ଛାତ୍ରଟିକୁ ଉନ୍ନତ ମାନର ଚିକିତ୍ସା ବଦଳରେ ତାଙ୍କୁ 8 ଦିନ ଧରି ହଷ୍ଟେଲରେ ଲୁଚାଇ ରଖାଯାଇଥିଲା। କିନ୍ତୁ ଏ ଖବର ଜାଣିବା ପରେ ବିଜେଡିର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ରାତି ଅଧରେ ସ୍କୁଲ ପାଚେରୀ ଡେଇଁ ଛାତ୍ରଟିକୁ ଉଦ୍ଧାର କରିବା ସହିତ ଜିଲ୍ଲାପାଳଙ୍କୁ ଟ୍ୟୁସନ କରିଥିବା ନଜର ଆସିଛନ୍ତି। ଏସବୁ ପାଇଁ ତାଙ୍କୁ ଦାୟୀ କରିଛନ୍ତି। ଜିଲ୍ଲାପାଳଙ୍କ ଅଧୀନରେ ସମସ୍ତ ସ୍କୁଲ ହଷ୍ଟେଲ ଥିବାବେଳେ ଏପରି କିପରି ହେଲା? କୁନି କୁନି ଛାତ୍ରଛାତ୍ରୀଙ୍କ ସହ ଜୀବନ ସହ ଏତେ ଖାମଖିଆଲ କିପରି ହେଲେ? ସେ ନେଇ ରାତି ଅଧରେ ଅଧିକାରୀଙ୍କୁ ବିଜେଡି ନେତା ପାଠ ପଢ଼ାଇଥିବା ନଜର ଆସିଛନ୍ତି ଏବଂ ତାଙ୍କୁ ତାଗିଦ କରିଛନ୍ତି। ଯଦି ପିଲାଟି ଶୀଘ୍ର ସୁସ୍ଥ ନ ହୁଏ, ତେବେ ମନ୍ତ୍ରୀଙ୍କ ଜିଲ୍ଲାରେ ନିଆଁ ଲାଗିବା ନେଇ ଚେତାବନୀ ଦେଇଛନ୍ତି ବିଜେଡି ନେତା।
ଏଠି ଡିଓ, ଡିଡବ୍ଲ୍ୟୁ ଦି ଜଣ ସେଇ ଦାୟିତ୍ୱରେ ଅଛନ୍ତି। ତଥାପି ଗୋଟେ ଜଣେ ଲୋକ ବିଓ ଡବ୍ଲ୍ୟୁ ମାନେ କିଏ ଗୋଟେ ଯାଇକି ତାକୁ ଦେଖିପାରିବେ ନାହିଁ?
ନା, ମୁଁ ତ ଅଲରେଡି ଏନକ୍ୱାରି କରିସାରିଲିଣି।
ପିଲାକୁ ଏମିତି ଲକଅପ୍ କରିକି ରଖିବେ ଭିତରେ?
That is a very serious issue. ତ କାହିଁକି କଲେ?
ତାକୁ ଲୁଚା ଯାଇଥିଲେ, ଜାଣିଛନ୍ତି ନା ନାଇଁ ଆପଣ? ଆମେ ଗଲାରୁ ତାକୁ ଘୋଡ଼େଇକି ରଖାଯାଉଛି। ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଡ୍, ଆପଣ ଦାୟୀ। ଆପଣ ଡିଓ ଡବ୍ଲ୍ୟୁ କାହିଁକି ଆମେ ଡିଓ ଆଉ ଡିଡବ୍ଲ୍ୟୁ କାହିଁକି ଦାୟୀ କରିବେ?
ନାଇଁ, ଠିକ ଅଛି।
ଆପଣ ଦାୟୀ। ଏ ପିଲାକୁ ଠିକ କରି ପଠେଇବେ।
ଆପଣ
ଆମର ଆଦିବାସୀ ପିଲା ବୋଲି ଏଇଭଳିଆ କରିବେ?
ସେ କଥା କୁହନ୍ତୁ ନା।
ବିଲକୁଲ, ଇଏ ମୋ ଜାତିର ପିଲା, ବୁଝିଲେ କି ନାହିଁ? ଏ ଅବସ୍ଥା ମାନେ ଏ ସରକାର ଆମକୁ ଟ୍ରିଟମେଣ୍ଟ ମିଳିବ ନାହିଁ।
ଡିଡିଏଲ ଅଛନ୍ତି ଏଠି?
ଭଲ କରି ପଠେଇବେ। ଚାଲ, ସବୁ ତାକୁ ନେଇକି ଭଲ କରି ପଠେଇବେ, ନହେଲେ ପୁରା ଜିଲ୍ଲାରେ ନିଆଁ ଲଗେଇଦେବେ। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କେହି ଗୋଟେ ବଞ୍ଚିବେ ନାହିଁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।